ଦର୍ଶକ ବନ୍ଧୁ, ଜାଣିଥିବେ ବର୍ତ୍ତମାନ ଯେଉଁଭଳି ଦୈବ ଦୁର୍ବିପାକ ପଡୁଛି, ଅନେକ ସମୟରେ ବନ୍ୟା ଓ ବାତ୍ୟା ଚାଷୀ ଭାଇଙ୍କ ଫସଲ ବହୁତ ନଷ୍ଟ କରୁଛି। ସବୁକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ସମନ୍ୱିତ ଚାଷ ପ୍ରଣାଳୀ ବାହାର କରିଛନ୍ତି। ଏହାଦ୍ୱାରା ଜଣେ କୃଷକ ଗୋଟିଏ ପ୍ରକାର ଫସଲ ନ କରି ବିଭିନ୍ନ ପ୍ରକାର ଫସଲ କଲେ ଗୋଟିଏ ଫସଲରେ ହେଉଥିବା କ୍ଷତିକୁ ଅନ୍ୟ ଗୋଟିଏ ଫସଲ ଭରଣା କରିପାରିବ। ଏଥିପାଇଁ ଗୋଟିଏ ଫସଲ ନ କରି ସମନ୍ୱିତ ପ୍ରଣାଳୀରେ ଚାଷ ବା ମିଶ୍ରିତ ଚାଷ କରିବାକୁ ହେବ, ତାହେଲେ ଯାଇ ଚାଷୀ ଲାଭବାନ ହୋଇପାରିବ।
ଏଠିକି ଗୋଟେ ବର୍ଷ ହେଲା ଆସିଛି କୁକୁଡ଼ାଖଣ୍ଡି ବ୍ଲକକୁ। ଏଠି ବହୁତ ଜଣ ଚାଷୀ ଅଛନ୍ତି। ଗୋଟେ ଏ ଭରତ ବୋଲି ସିଏ ଗୋଟେ ବହୁତ ବଡ଼ ଚାଷୀ। ଏ ସବୁ ଭେଜିଟେବଲ ଉପରେ ବିଭିନ୍ନ ପ୍ରକାର ସବୁ କାମ କରୁଛନ୍ତି। ବାଇଗଣ, ଟମାଟୋ, ଭେଣ୍ଡି, କଲରା ବିଭିନ୍ନ ପ୍ରକାର ସବୁ ଚାଷବାସ କରୁଛନ୍ତି। ଏ ଭରତ ସେ ଆଗରୁ ତ ସେ ଚାଷୀ ଥିଲେ, ବହୁତ ପ୍ରକାର ଚାଷବାସ କରୁଥିଲେ, କିନ୍ତୁ ବର୍ତ୍ତମାନ ସିଏ ଡ୍ରିପ୍, ସ୍ପ୍ରିଙ୍କଲର ସବୁ କରିଛନ୍ତି, ମଲଚିଂ କରିଛନ୍ତି। ତାଙ୍କର ଆଗ୍ରହ ଅଛି ଯେ ବିଭିନ୍ନ ଭେଜିଟେବଲ ଉପରେ ବହୁତ ତାଙ୍କର ଆମଦାନୀ ହେଉଛି, ବହୁତ ସେ ଇନକମ୍ ତାଙ୍କର ଆସୁଛି। ବର୍ତ୍ତମାନ ସେ ସିଙ୍ଗଲ ଲାଇନ୍ ଟେଲିସ୍ କହିକି ନୂଆ ପ୍ରଣାଳୀର ସେ ତିଆରି କରୁଛନ୍ତି।
ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ଅନତି ଦୂରରେ ଅବସ୍ଥିତ ରାଇଝୋଲ ଗ୍ରାମ। ସେଠାରେ ରୁହନ୍ତି ଏ ଭରତ ବାବୁ। ଭରତ ବାବୁ ଗ୍ରାଜୁଏଟ୍ ପାସ୍ ପରେ ସେ ଚାଲିଗଲେ ବାହାର ରାଜ୍ୟକୁ। ସେଠାରେ ସେ ପରିବାର ପରିପୋଷଣ ପାଇଁ କିଛି କାମ କରୁଥିଲେ, କିନ୍ତୁ ତାଙ୍କ ବାପାଙ୍କ ଦେହାନ୍ତ ପରେ ସେ ନିଜ ଗ୍ରାମକୁ ଫେରିଆସିଲେ। ସେ ଏଠାରେ କ'ଣ କ'ଣ କରିବେ ବୋଲି ଭାବି ସେ ବାପାଙ୍କର 2 ଏକର ଜମିରେ ପାରମ୍ପରିକ ପଦ୍ଧତିରେ ଧାନ ଓ ପନିପରିବା ଚାଷ ଆରମ୍ଭ କଲେ, କିନ୍ତୁ ସେଥିରୁ ସେ ବିଶେଷ ଲାଭ ପାଇଲେ ନାହିଁ। ତାପରେ ସେ ଗାଁରେ ନିଜ ସାଙ୍ଗଠାରୁ 8 ଏକର ଜମି ଲିଜ୍ରେ ନେଇ ସେଥିରେ ସେ ଉନ୍ନତି ପଦ୍ଧତିରେ ପନିପରିବା ଚାଷ କରିବା ପାଇଁ ଚିନ୍ତା କଲେ। ଆଜି ଆସନ୍ତୁ ଜାଣିବା ଭରତ ବାବୁ ଏହି ଲାଭ କିପରି ପାଉଛନ୍ତି। ଆସନ୍ତୁ ବୁଝିବା ତାଙ୍କରି ଠାରୁ।
ସାର୍, ଏ 8 ଏକରକୁ ମୋତେ ମିନିମମ୍ ବର୍ଷକୁ ଚାରା ଆକାରରେ 50 ଟୁ 60 ହଜାର ଟଙ୍କା ଚାରା ହିଁ ମୋତେ ଖର୍ଚ୍ଚ ହେଉଛି। ସେ ଭିତରେ କଲରାଟା ଲାଗିଛି। କଲରାଟା ସାର୍ ମୋର 3 ଏକର ଲାଗିଛି। 3 ଏକରରେ ମୋର ଯାହାହେଲେ ବି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ସେଇଟାରେ ଆଦାୟ ସବୁ ହେଲା ପରେ ଆଉ 1.5 ଲକ୍ଷ ଟଙ୍କା ମିଳୁଛି। ଆଉ ସେମିତି ଟମାଟୋ ବି ଏକରକୁ 20-25 ହଜାର ଖର୍ଚ୍ଚ ହେବ, ଆଉ 25 କି 30 ହଜାର ସେଇଥିରେ। ଆଉ ଯେଉଁ ପୋଲଟ୍ରିଟା ଅଛି ସାର୍, ଆମର 6000 ପୋଲଟ୍ରି, ସେଇଟା ଗୋଟେ ବେଚ୍ରେ 50,000 ଲାଭ ମିଳୁଛି, ଯେଉଁଟାକି ଆମର 45 2 ମାସ ଭିତରେ ଗୋଟେ ବେଚ୍ରେ ବାହାରୁଛି, ସେଇଟାରୁ 50,000। ଯଦି ହାରାହାରି ଆମେ ଦେଖିବା 6 ମାସ ଭିତରେ, 6 ମାସରେ 6 ଲକ୍ଷ ରେଟ୍ ଧରିକି ଏମିତି ଆଦାୟ ହେଉଛି। ଆଜ୍ଞା, ମୁଁ ଗୋଟେ ଚାଷୀ। ବାବା ଯେଉଁ ଚାଷ କମ କରୁଥିଲେ ସାର୍, ସେ ସମୟରେ ଆମର ଗୋଟେ 2 ଏକର ଜମି ଥିଲା। ସେ 2 ଏକରରୁ ଦେଶୀ ପ୍ରଣାଳୀରେ ଧାନ କରନ୍ତି। ଧାନ ବାଦେ ଯେଉଁ ସିଜନ୍ ଶୀତ ଦିନେ ଅଳ୍ପ ଅଳ୍ପ ପନିପରିବା ଚାଷ କରୁଥିଲେ। ମୁଁ ବି ସେ ସମୟରେ ଦେଖା ଚାହାଁ କରୁଥିଲି, ମାନେ ସାଟିସ୍ଫାଏ ଲାଗୁନଥିଲା ମୋତେ ବି। କ'ଣ ପାଇଁ ନା ଯେତିକି ଯେଉଁ ଆଦାୟ ହେଉଥିଲା, ଆମକୁ ଘର ଚଳିବାଟା ବି ବହୁତ କଷ୍ଟ ହେଉଥିଲା। ସେ ସମୟରେ ମୁଁ ଚିନ୍ତା କଲି କିଛି କରିବା ପାଇଁ। ତାପରେ ମୁଁ ଏଠି ରହି 2-3 ବର୍ଷ କଲା ପରେ ପାଖରେ ଦିଗପହଣ୍ଡି ପାଖରେ ଘୋଡ଼ା ଡ୍ୟାମ୍, ସେଠି ଗୋଟେ ଲିଜ୍ରେ 2 ଜଣ ପାର୍ଟନରରେ ଗୋଟେ 16 ଏକର ଜମି ସେଠି ଲିଜ୍ରେ ନେଲୁ। ଗୋଟେ 2-3 ବର୍ଷ ଭଲ ଚାଲିଲା। ଚାଲିଲା ପରେ ଯେଉଁ ଦୈବ ଦୁର୍ବିପାକ, ମାନେ ଆମର ଯେଉଁ ଏ ଯେଉଁ ବାତ୍ୟାରେ ସାର୍ ସେଠି 2 ବର୍ଷ ବହୁତ ଲସ୍ କରିଗଲି। ସେଥିପାଇଁ ଆଉ ସେଠି ବି ତାପରେ କମ୍ୟୁନିକେସନ୍ ବି ବହୁତ ଲମ୍ବା, 40 କିଲୋମିଟର ଡେଲି ଯିବା ଆସିବା କରିବାଟା ବହୁତ କଷ୍ଟ ହେଲା। ସେଥିପାଇଁ ସେଠି ବି ଛାଡ଼ି ଏଇ ଯେଉଁ କୁକୁଡ଼ାଖଣ୍ଡି ପାଖରେ ଯେଉଁ ରାଇଜଳରେ ଏବେ ଯେଉଁ ବର୍ତ୍ତମାନ ଯେଉଁ ଜମିଟା ନେଇଛି, ଏଇଟା 8 ଏକର। ସେ ଲିଜ୍ରେ ମୁଁ 10 ଇୟର୍ସ ପାଇଁ ଲିଜ୍ ନେଲି। ଆଉ ମୁଁ ଏଇଠି ଗୋଟେ ପ୍ଲାନିଂ ବନେଇଲି ଯେ ଏଇଟା ଗୋଟେ ଆଧୁନିକ ପ୍ରଣାଳୀରେ ଚାଷ କରିବି, ଆଉ ଯେଉଁଟାକି ଆଜି 8 ଏକରରେ ଚାଲିଛି ସାର୍, ଏବେ ବର୍ତ୍ତମାନ ଠିକ୍ ଠାକ୍ ଚାଲିଛି। ଆଉ ତା ସହିତ ପୋଲଟ୍ରି ବି ଗୋଟେ କରିଛି ସାର୍। ଆମେ ଯେତେବେଳେ 8 ଏକର ଜମି ଲିଜ୍ରେ ନେଲୁ, ତାପରେ ଚିନ୍ତା କଲେ ଯେ ଏଇଟା ତ ପୁରା ଏଗ୍ରିକଲଚର ପ୍ୟାଚ୍। ଚିନ୍ତା କଲୁ ଯେ ଗୋଟେ ପୋଲଟ୍ରି କରିବା, ଏ ଯେ ପନିପରିବା ଲଗେଇବା। ତାପରେ ଆମେ ମିଶିକିରି ଦୁଇଟା ଚିନ୍ତା କଲୁ।
ଆଉ ସେଇଠି ସେ ସମୟରେ ଆମେ ବହୁତ କଷ୍ଟରେ ଲୋନ୍ ଫୋନ୍ କରିକି ଗୋଟେ 12 ଲକ୍ଷ ଟଙ୍କା ହିଁ ଯୋଗାଡ଼ କରିପାରିଲୁ। ଆଉ ସେ 12 ଲକ୍ଷରେ 2ଟା ପୋଲଟ୍ରି ସେଡ଼୍ ବନେଇଲୁ, ଯେଉଁଟାକି ଗୋଟେ ଗୋଟେ ସେଡ଼୍ 150 ଫୁଟ ଲମ୍ବା। ପୋଲଟ୍ରି ଛୁଆ ଛାଡ଼ିଲୁ, ଏଇଠାରୁ ଇନକମ୍ ହେଲେ ତାପରେ ସେପଟେ ଭେଜିଟେବଲ୍ରେ ବି ଆମକୁ ହେଲ୍ପ ହେଲା। ତାପରେ ଏଇ ଟ୍ରାଞ୍ଜାକ୍ସନ୍ରେ ଏପଟେ ସେପଟେ ଚଲେଇଛୁ। ଆଉ ବର୍ତ୍ତମାନକୁ ଗୋଟେ 3 ଏକର କଲରା ଲାଗିଛି ସାର୍। ଏଇ ଯେଉଁ ପିକାଡୋର ସିମଳାର ଲମ୍ବା ମରିଚ, ସେଇଟା ଗୋଟେ ଏକରଟେ ଲାଗିଛି। ଟମାଟୋ ଗୋଟେ ଏକରଟେ ଲାଗିଛି। ଫୁଲକୋବି ଗୋଟେ କେତେ ହାଫ୍ ଏକର ହେବ। ଦେଶୀ କାଙ୍କଡ଼ ଗୋଟେ 20 ସେଣ୍ଟ, ସେଇଟା ଟ୍ରାଏଲ୍ ବେସିସ୍ ଲଗେଇଛୁ ଏ ବର୍ଷ ଗୋଟା କି ଦେଶୀ କାଙ୍କଡ଼। ଆଉ କଟିକି ବି ଟ୍ରାଏଲ୍ ବେସିସ୍ରେ ଲଗେଇଛୁ ଗୋଟେ 20 ସେଣ୍ଟ। ଆଉ ବାଇଗଣ ଗୋଟେ ଲାଗିଛି ସାର୍ ଗୋଟେ ଏକରଟି। ସିମଳା ଚାରା ପଡ଼ିଛି ଗୋଟେ 2 ଏକର ଜମି ପାଇଁ, ଯେଉଁଟାକି ଆମର ବର୍ତ୍ତମାନ ଏଇ ବର୍ଷ ସେ ପଲ୍ଲୀ ନେଟ୍ ହାଉସ୍ ଟିକେ ବନେଇଛୁ ଚାରା ପାଇଁ, ଆଉ ସେଇଠି ଟ୍ରେରେ ଚାରା ପଡ଼ିଛି ସାର୍। ଆମର ଏପଟେ ଯେଉଁ ଚାଷୀ ସମସ୍ତେ ସାଧାରଣତଃ ଧାନ ହିଁ କରନ୍ତି। ଅଳ୍ପ ମାନେ ଗୋଟେ 1.2% ଚାଷୀ ହିଁ ଏ ଯେଉଁ ପନିପରିବା ଉପରେ ଅଳ୍ପ ଅଳ୍ପ ଇଣ୍ଟରେଷ୍ଟ ଥାନ୍ତି। କିନ୍ତୁ ଧାନ କରିବା ଦ୍ୱାରା ସାର୍, ଧାନରେ ବର୍ଷକୁ ଥରେ, ଆଉ ସେଇଠାରେ ଯଦି କୌଣସି ଦୈବ ଦୁର୍ବିପାକ ହୁଏ, ସେଇଟା ଲସ୍ ହେଇଯାଉଛି। ତାପରେ ସେଇଟାରେ ସେଇ 5 ବର୍ଷ ପାଇଁ ସେଇଟା ଇନକମ୍ ଗଲା, ତାପରେ ଆଉ କିଛି ଲୋକ କିଛି କରୁନାହାନ୍ତି। ଏ ସିଷ୍ଟମ୍ ଯଦି କରିବେ ସମସ୍ତେ, ସେ କିଛି କିଛି ପନିପରିବା, ଏ ଯେଉଁ ପୋଲଟ୍ରି ଏସବୁ କଲେ ସେମାନେ କିଛି କିଛି ପଇସା ବି ଇନକମ୍ ହେଇପାରିବ, ଯେଉଁଟାରେ କି ଲେବର ପେମେଣ୍ଟ ହଉ ନହେଲେ ଘର ଚଳିବାର ହଉ, ସବୁକୁ ଭଲ ହେଇପାରିଥାନ୍ତା ସାର୍। ଏଇ ଯେଉଁ ପରିବା କରିବା ଦ୍ୱାରା ତ ଘରର ତ ଚଳିବ ଆଜ୍ଞା। ଯେଉଁ ବ୍ରଏଲର ହଉ କିମ୍ବା ପନିପରିବା ହଉ, ଯେଉଁଟାକି ଆମେ ଚାରା ଲଗାଇବାଠୁ 45-60 ଦିନ ଭିତରେ ଆଦାୟଟା ଆସୁଛି। ଯେଉଁ ଆଦାୟ ଆସିଲା ମିନ୍ସ ଆଦାୟ ଆସିଲା ବେଳେ ନୂଆ ଟେକ୍ନୋଲୋଜି ପାଇଁ ଆପଣ ୟୁଜ୍ କରିପାରିବେ, ନହେଲେ ଆଉ କିଛି ଜମି ଅଛି ସାଇଡ଼୍ରେ କି ଆମେ ଲଗାଇ ପାରିବା। ମିନ୍ସ ସେମିତି ଲଗେଇ ଲଗେଇ ଗଲେ ଆମର ରିଟର୍ଣ୍ଣଟା ପ୍ରତି ମାସରେ ପ୍ରତି ସପ୍ତାହରେ ବି ଆସିପାରିବ। ଆଉ ବର୍ଷ ସାରା ଲେବର ବି ଖଟେଇ ପାରିବେ। ଲେବର ବି ଆପଣଙ୍କ ପାଖରେ 5ଟା 10ଟା ଆପଣଙ୍କ ପାଖରେ ରହିବେ, ଆଉ ସେମାନଙ୍କର ବି ଲେବର ପେମେଣ୍ଟ ଦେଇପାରିବେ। ଆପଣ ନୂଆ ଟେକ୍ନୋଲୋଜି ୟୁଜ୍ କରିପାରିବେ, ଯେଉଁଟାକି ମୁଁ ଯେମିତି କରିଛି, ମଲଚିଂ କରିଛି, ଡ୍ରିପ୍ କରିଛି। ଆଉ ଏ ଯେଉଁ ମଲଚିଂ ଡ୍ରିପ୍ କରିବା ଦ୍ୱାରା ବହୁତ ଲେବର କମ୍ ପଡ଼ୁଛନ୍ତି, ଯେଉଁଟାକି ବି ଅଳ୍ପ ଦିନରେ ମାନେ ଲଙ୍ଗ୍ ଟାଇମ୍ ବି ଏଇଟା ମାନେ ଆଦାୟ ବି ହେବ। ଆମେ ନର୍ମାଲ ଦେଶୀ ମେଥଡ଼ରେ କଲେ ଯେଉଁଟାକି ମାସେ 2 ମାସରେ ତୋଳିଥାନ୍ତେ, ଆମେ ମଲଚିଂ ଡ୍ରିପ୍ କରିବା ମାନେ ଆଉ 2 ମାସ ଅଧିକା ପ୍ରଡ଼କ୍ସନ୍ ହେଉଛି। ସାର୍, ଗୋଟେ ଚାଷୀ ଉନ୍ନତ ଧରଣ ହେବା ପାଇଁ ତାକୁ ବହୁତ ନୂଆ ଟେକ୍ନୋଲୋଜି ୟୁଜ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ଚିନ୍ତା କଲୁ, ମୁଁ ଯେଉଁ ଏ ଜମିଟା ନେଲା ପରେ ଏଇଟା ଟୋଟାଲ ଡ୍ରିପ୍ କରିବା ପାଇଁ ଇଣ୍ଟରେଷ୍ଟ ହେଲା, ଆଉ ଡ୍ରିପ୍ ବି ସବସିଡ଼ିରେ ମୁଁ 8 ଏକର ଯାକ କଲି। ମଲଚିଂ କରିବା ଦ୍ୱାରା କ'ଣ ଗୋଟେ ସୁବିଧା ହେଉଛି, ଆମେ ଗଛଟାକୁ ସକ୍ ହେଉନି। କେଉଁଟାକି ଗଛ ୱାନ୍ସ ଲଗେଇଲେ ଚେର ଲାଗିଲା, ତାର ସେ ଗ୍ରୋଥ୍ ହେଲା। ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଆମେ ଯେଉଁ ଫ୍ଲୋ ଇରିଗେସନରେ କି ଡ୍ରିପ୍ରେ ମଲଚିଂ ନ ପକେଇଲେ ଯେତେ ଦିନ କ୍ରପ୍ଟା ରହିବା କଥା ତାଠୁ ଏଇଟା ମଲଚିଂରେ ଆହୁରି ଅଧିକ ଲାଷ୍ଟିଂ ଦେବ ସାର୍। ଏଇଟା ଯେଉଁଟାକି ଚାଷୀ ପାଇଁ ବହୁତ ଭଲ। ଗଭର୍ଣ୍ଣମେଣ୍ଟର ଯେଉଁ ମଧ୍ୟ RKVYର ସେ ସିଙ୍ଗଲ ଟେଲିସ୍ ଦ୍ୱାରା ମାନେ ଶୀଘ୍ର ଗଛଟା ମାନେ ଉପରୁ ଯାଇପାରିବ, ତାକୁ ସ୍ପେସ୍ ବି ମିଳିବ ଦୁଇ ସାଇଡ଼୍, ମେଡ଼ିସିନ ଖରା ବି ବାଜିବ। ଆଉ ଯେଉଁ ଗୁଡ଼ କରିବା ଦ୍ୱାରା ଭିତରକୁ ଯେଉଁଟାକି ଖରା ବାଜିବନି କି ନ ବାଜିଲେ ସେଟାରେ ଫଙ୍ଗାଲ ଡିଜିଜ୍ ବେଶୀ ରହିବ ଆଉ ରୋଗ ପୋକ ଟିକେ ଅଧିକା ରହିବେ। ଆଉ ଯେଉଁ ସିଙ୍ଗଲ ଟେଲିସ୍ ଦ୍ୱାରା ସେ ଜାଗାରୁ ବହୁତ ସେଫ୍ଟି ରହିବ ଗଛଟା, ଯେଉଁଟାରେ କି ଆଦାୟଟା ବି ଭଲ ହେବ। ଏଇ ବର୍ଷ ଆଜ୍ଞା ମୁଁ ଗୋଟେ 2 ଏକର ଫୁଲକୋବି ଚାରା ଆଣିଥିଲି, ମୋର 20 ସେଣ୍ଟକୁ ଚାରା ହେଲା, ଆଉ ସବୁ ଚାରା ଲସ୍ ହେଲା ଏଇ ବର୍ଷା ଦ୍ୱାରା। ସେଥିପାଇଁ ଏ ବର୍ଷ ଚିନ୍ତା କଲି, ନେଟ୍ ହାଉସ୍ଟି ବନେଇଲି। ନେଟ୍ ହାଉସ୍ ବାଦେ ସବୁ ଟ୍ରେ ଆଣିକି ଏବେ ସିମଳା 2 ଏକର ପାଇଁ ଟ୍ରେରେ କରିଛି। ଆଉ ଟ୍ରେ କରିବା ଦ୍ୱାରା ମଞ୍ଜି କମ୍ ଲାଗୁଛି ସାର୍, ଅଧା ଚାରାରେ ମୋତେ ଏବେ ହେଇଯାଉଛି। ଟ୍ରେରେ ପକାଇବା ଦ୍ୱାରା ଶୀଘ୍ର ଗ୍ରୋଥ୍ ହେଉଛି, ମଞ୍ଜି ବି ଗୋଟେ ବି ଲସ୍ ନାହିଁ। ସେଥିପାଇଁ ଏଇଟା ଏ ପଦ୍ଧତିରେ କରିବା ଦ୍ୱାରା ବହୁତ ଲାଭଦାୟକ। ଏ ଯେଉଁ ନେଟ୍ ହାଉସ୍ରେ ଚାରାଟା କରିବା ଦ୍ୱାରା ଯେତେ ବର୍ଷା ହଉ କ'ଣ ହେଉଛି ହଉ, ଆପଣଙ୍କୁ ତଳିଟା ମାଡ଼ ହେବାର ଚାନ୍ସ ନାହିଁ। ସାର୍, ମୋର ଏ ଯେଉଁ ଫାର୍ମ ହାଉସ୍ ପାଇଁ ମୋର ଗୋଟେ ପାୱାର ଟିଲରଟେ ଅଛି, ଆଉ ଗୋଟେ ୱିଡ଼ରଟେ ଅଛି। ଆଉ ଯେଉଁଟା ପାୱାର ଟିଲର ଲାଗି ଯେଉଁ ଆମେ ଲେଆଉଟ୍ କରିପାରିବା, ତା ଦ୍ୱାରା ହିଁ ମୋର କାମ ହେଉଛି। ଯେଉଁଟା ଲୋକ ଦ୍ୱାରା କରିବା ଦ୍ୱାରା ମୋତେ ଯେତିକି ଯେଉଁ ଯେତେ ଲେବର ଲାଗୁଥିଲା, ଆରାମସେ ଜଣେ ଲୋକ ବି ଦିନକୁ ଏକରଟି ମୁଁ ଗୋଟେ ଲେଆଉଟ୍ କରିପାରୁଛି।
ସାର୍, ମୁଁ ତ ଆଗରୁ କହିଥିଲି, ଏଇଟା 8 ଏକର ଜମି, ଯେଉଁଟାକି ଆମର 6 ମାସିଆ କ୍ରପ୍ ସବୁ, ମାନେ 6 ମାସ ପର୍ଯ୍ୟନ୍ତ ଆମର ଏଇଠି।
ସପୁରୀ ଅନ୍ୟାନ୍ୟ ଫଳ ଚାଷ ପରି ଗୋଟିଏ ଲାଭଜନକ ଫସଲ। ଆମ ରାଜ୍ୟରେ ହେଉଥିବା ଫଳ ଚାଷ ମଧ୍ୟରେ ସପୁରୀ ଚାଷ ଏବେ ବହୁଳ ଭାବେ କଲେଣି। ଏହାର ସ୍ୱାଦ ଓ ବାସ୍ନା ଅତି ଆକର୍ଷଣୀୟ। ତେଣୁ ଉନ୍ନତ ପ୍ରଣାଳୀରେ ଏହାକୁ ଚାଷ କଲେ ଚାଷୀମାନେ ଏଥିରୁ ପ୍ରଚୁର ଆର୍ଥିକ ଲାଭ ପାଇପାରିବେ। ତେଣୁ ଏହାର ଚାଷ ପଦ୍ଧତି ବିଷୟରେ କିଛି ଆଲୋଚନା କରିବା।
ଆମ ଦେଶରେ ସପୁରୀ ଏକ ମୁଖ୍ୟ ଫଳ, ଯାହାକି ବ୍ୟବସାୟିକ ଭିତ୍ତିରେ ଆମର ଉତ୍ତର ପୂର୍ବ ରାଜ୍ୟ ଆଉ ୱେଷ୍ଟବେଙ୍ଗଲ, କେରଳରେ କରାଯାଇଥାଏ। କିନ୍ତୁ ଓଡ଼ିଶାରେ ଏହା ବହୁତ କମ୍ ଜାଗାରେ କରାଯାଏ, ଯାହାକି ଆମର ରାୟଗଡ଼ା ଆଉ ସେଇ ପାଖାପାଖି ଅଞ୍ଚଳରେ ଆମର ସୀମିତ ହୋଇଯାଇଛି। ସପୁରୀ ଚାଷ ଆମର ଏହି କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ରରେ କିପରି ସପୁରୀ ଚାଷକୁ ବୈଜ୍ଞାନିକ ପଦ୍ଧତିରେ କରିବା ଆଉ କିପରି ତାର ଉତ୍ପାଦନକୁ ବଢ଼ାଇ ପାରିବା ଏବଂ ଆମେ ବର୍ଷ ସାରା କିପରି ଆମେ ସପୁରୀ ପାଇପାରିବା, ସେଥିପାଇଁ ଆମର ଗବେଷଣା କାର୍ଯ୍ୟ ଚାଲିଅଛି। ଯେଉଁ ଭେରାଇଟି ଗୁଡ଼ା ଅଛି ଆମର, ଏଇସବୁ ଭେରାଇଟି ହେଉଛି କୁଇନ୍ ଭେରାଇଟି, ଯେଉଁଟାକି ସବୁଠୁ ଭଲ ଭେରାଇଟି, ଉତ୍ତମ ମାନର ଭେରାଇଟି। ଆଉ ଏହାକୁ ଯଦି ଆମେ ଆମର କେନ୍ଦ୍ରରେ ଏହାକୁ ଭଲ ଭାବରେ ପରିଚାଳନା କରାଯାଇଛି, ଯାହାଫଳରେ ଏହାର ଆମ ଫଳର ଆକାରକୁ 1ରୁ 1.5 କିଲୋ ପାଖାପାଖି ଆମେ ପାଇପାରୁଛେ ଏଇଥିରୁ ଫଳ। ସପୁରୀ ଚାଷ ପାଇଁ ଆମେ ପ୍ରଥମେ ଭଲ ଭାବରେ ଜମିକୁ ଗୁଣ୍ଡ କରିଦେଇକି ଚାଷ କରିଦେବା। ତାପରେ ଆମେ ବେଡ୍ ତିଆରି କରିବା। ଏଇ ବେଡ୍ ତିଆରି କରିବା ପାଇଁ ବେଡ୍ର ଉଚ୍ଚତା ପ୍ରାୟତଃ 20 ସେଣ୍ଟିମିଟର ହେବା ଦରକାର। ଏହିପରି ଭାବରେ ଆମର ଗଛ ଲଗାଯାଇଥାଏ। ଆମେ ଯେତେବେଳେ ବେଡ୍ ତିଆରି କରିଥାଉ, ସେଥିରେ କିଛି ଆମେ ଗୋବର ଖତ ଦେଇଥାଉ। ଏଇ ଯେଉଁ ଗଛ ଲଗାଉ, ସେ ଗଛ ଲଗାଇବା ପାଇଁ ଆମର 3 ପ୍ରକାର ପ୍ଲାଣ୍ଟିଂ ମ୍ୟାଟେରିଆଲ ୟୁଜ୍ କରାଯାଏ। ସେଇଟା ହେଉଛି ଆମର ସ୍ଲିପ୍, ସକର ଆଉ କ୍ରାଉନ୍। ଫଳର ମୂଳରୁ ଯେଉଁଟା ବାହାରୁଛି ଫଳର, ସେଇଟା ହେଉଛି ସ୍ଲିପ୍, ଆଉ ଯେଉଁଟା ଉପରେ ରହୁଛି ସେଇଟା ହେଉଛି କ୍ରାଉନ୍, ଆଉ ଯେଉଁଟା ଗଛ ମୂଳରୁ ବାହାରୁଛି ସେଇଟା ହେଉଛି ସକର। ଆମର ମୁଖ୍ୟତଃ ସକରଟାକୁ ୟୁଜ୍ କରାଯାଏ ପ୍ଲାଣ୍ଟିଂ ମ୍ୟାଟେରିଆଲ ହିସାବରେ। ଆଉ ସକର ଯାହାର ଓଜନ ପ୍ରାୟତଃ 200ରୁ 250 ଗ୍ରାମ ହେଇଥିବା ଦରକାର। ଆମେ ଗଛ ମୁଖ୍ୟତଃ ଆମେ ଜୁନରୁ ଆରମ୍ଭ କରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଲଗେଇଥାଉ, କିନ୍ତୁ ଏମିତି ବି ଆମେ ସବୁ ମାସରେ ଗଛ ଲଗାଉ। ଆମର ଯେଉଁ ଫଳ ଅମଳ କରିସାରିଲା ପରେ ଯେଉଁ ସକର ଥାଏ ତା ଗଛ ମୂଳରେ, ତାକୁ ଆମେ ସଂଗ୍ରହ କରୁ। ଗଛ ଲଗାଇବା ପୂର୍ବରୁ ଆମେ ସେଇ ସକରକୁ ଟିକେ ବିଶୋଧନ କରିଥାଉ। ବିଶୋଧନ କରୁ, ତାକୁ ଆମେ ବାଭିଷ୍ଟିନ୍ ଦ୍ୱାରା ବିଶୋଧନ କରିଥାଉ। 2 ଗ୍ରାମ ବାଭିଷ୍ଟିନରେ ଲିଟର ପାଣି ନେଇକି ତାର ସଲ୍ୟୁସନ ତିଆରି କରୁ। ତାପରେ ଆମେ ତାକୁ ସେଥିରେ ପକେଇଥାଉ। ସେ କିଛି ସମୟ 5-10 ମିନିଟ୍ ପରେ ବିଶୋଧନ ହେଇଗଲା ପରେ ତାକୁ ଆମେ 2 ଧାଡ଼ି ପ୍ରଣାଳୀରେ ଗଛକୁ ଲଗେଇଥାଉ। ଆଉ ଆମେ ଯେଉଁ ସପୁରୀ ଗଛ ଲଗାଉ, ତାକୁ ଆମେ 2 ଧାଡ଼ି ପ୍ରଣାଳୀରେ ଲଗେଇଥାଉ। ଏହାର ଅର୍ଥାତ୍ ଏହାର ମାନେ ହେଲା ଆମେ ଗଛରୁ ଗଛର ଦୂରତା ହେଉଛି ଆମର 60 ସେଣ୍ଟିମିଟର, ଆଉ ଧାଡ଼ିକୁ ଧାଡ଼ି ଦୂରତା ହେଉଛି ଆମର 70 ସେଣ୍ଟିମିଟର, ଆଉ ତାପର ଯେଉଁ ଧାଡ଼ିକୁ ଧାଡ଼ି ଦୂରତା ହେଉଛି ଆମର 90 ସେଣ୍ଟିମିଟର। ଆମେ ତା ଗଛ ଲଗେଇ ସାରିଲା ପରେ ପଲିଥିନ୍ ଦ୍ୱାରା ଆଚ୍ଛାଦିତ କରିଦେଲେ, ତାପରେ ଆମେ ସେଥିରେ ବୁନ୍ଦା ଜଳସେଚନ ଦେଇଥାଉ। ଗଛ ଲଗେଇ ସାରିଲା ପରେ ସେଥିରେ କିଛି DAP ସାର ମଧ୍ୟ ଆମେ ଦେଇଥାଉ। ଗଛ ଲଗେଇ ସାରିଲା ପରେ ଆମେ ସେଥିରେ ପଲିଥିନ୍ ଦ୍ୱାରା ତାକୁ ଭଲ ଭାବରେ ଆଚ୍ଛାଦିତ କରିଥାଉ। ସକରକୁ ବା ସ୍ଲିପକୁ ଆମେ ଲଗେଇ ସାରିଲେ ତାପରେ ଆମେ ତାକୁ ପଲିଥିନ୍ ଦ୍ୱାରା ଭଲ ଭାବରେ ଆଚ୍ଛାଦିତ କରିଥାଉ। ଏଇ ପଲିଥିନ୍ ଆଚ୍ଛାଦିତ କରିବାର ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର ଜଳଟା ସେଥିରେ ରହିବ ବହୁତ ଦିନ ଧରିକି, ଆଉ ସେ କିଛି ଘାସ ଫାସ ବି ଆଉ ଆମର ଏତେ ଉଠିବ ନାହିଁ। ଆମେ ଠିକ୍ ଗଛ ଲଗେଇ ସାରିଲା ପରେ ତା ପରଠୁ ଆମେ ବୁନ୍ଦା ଜଳସେଚନ ଦେବା ଆରମ୍ଭ କରିଦେଉ। ଆମେ ନିୟମିତ ଭାବେ ଏଥିରେ ପାଣି ଦେବା ଦରକାର। ଗଛ ଲଗାଇବାର ଠିକ୍ ମାସେ ପରେ ଆମେ କିଛି DAP ସାର ମଧ୍ୟ ସେଥିରେ ଦେଇଥାଉ। ଆମେ ଏଇ ଯେଉଁ ଗଛ ସପୁରୀ ଗଛ ଲଗାଉ, ଏଇଟାକୁ ଆମେ ମୁଖ୍ୟତଃ ଅନ୍ତଃଚାଷ ଭାବେ କରିଥାଉ। ଆମ୍ବ ଗଛର ମଧ୍ୟଭାଗରେ ଲଗାଯାଇଥାଏ। ଏଇ 1 ହେକ୍ଟର ଆମ୍ବ ଗଛରେ ଆମେ ପ୍ରାୟତଃ 12ରୁ 14 ହଜାର ଗଛ ସପୁରୀ ଗଛ ଲଗେଇଥାଉ, ଯାହାକି ଆମର ଏଇ ଆମ୍ବ ଗଛର 1 ହେକ୍ଟରର 50% ଭାଗ କଭର କରିଥାଏ। ଏଇ ସପୁରୀ ଗଛକୁ ଏଇ ଅନ୍ତଃଚାଷ ଭାବେ ନେଇ ଏଇ ସପୁରୀରୁ ଚାଷୀମାନେ ବହୁତ ଲାଭବାନ ହେଇଥାନ୍ତି। ଯେତେବେଳେ ଆମେ ଗଛ ଲଗେଇ ଦେଉ, ଗଛ ଲଗେଇବାର ଠିକ୍ 12ରୁ 14 ମାସ ପରେ ଆମର ଫଳ ଆସିବା ଉପଯୋଗ ହେଇଯାଏ। ପ୍ରାକୃତିକ ଫଳ ଆସେ, ସେ ସବୁ ଗଛରେ ପ୍ରାୟତଃ ଆସିନଥାଏ। ସେଥିପାଇଁ ଆମେ ହରମୋନ ପ୍ରୟୋଗ କରିଥାଉ। ଯଦି ଆମେ ହରମୋନ ପ୍ରୟୋଗ କରିବା, ତେବେ ଆମର ସବୁ ଗଛରେ ଫଳ ଆସିଥାଏ। ଆମର ଏଇ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ରରେ ହରମୋନ ପ୍ରୟୋଗ କରିକି କିପରି ଆମେ ତାର ଉତ୍ପାଦନ ବଢ଼େଇ ପାରୁଛୁ ଆଉ ସବୁ ସମୟରେ ଚାଷ ପାଇପାରୁଛୁ, ମୁଁ ସେ ବିଷୟରେ କହୁଛି। ଆମେ ପ୍ରଥମେ ହରମୋନ ପ୍ରୟୋଗ କରୁଛୁ ଯେତେବେଳେ ଗଛ ଲଗାଇବାର 14 ମାସ ପରେ ଆମେ ହରମୋନ ପ୍ରୟୋଗ କରିବା। କିନ୍ତୁ ଗଛ ଲଗାଇବାର ଯଦି 6ରୁ 8 ମାସ ପରେ ଆମେ ହରମୋନ ପ୍ରୟୋଗ କରିଛେ, ତାହେଲେ ଫଳ ଆସିବ, ସେ ଫଳର ଆକାର ବହୁତ ଛୋଟ ହୋଇଥାଏ। ସେଥିପାଇଁ ଆମେ ଗଛ ଗୋଟେ ନିର୍ଦ୍ଧାରିତ ସମୟରେ ଆମେ ପ୍ରୟୋଗ କରିଥାଉ, ଯାହାକି 12ରୁ ଠିକ୍ 14 ମାସ ପରେ ଗଛ ହେଇଗଲା ପରେ ଆମେ ସେଥିରେ ହରମୋନ ପ୍ରୟୋଗ କରିଥାଉ। ଆମର ଯେଉଁ ହରମୋନ ପ୍ରୟୋଗ କରିବା କଥା ମୁଁ କହିଲି, ସେ ହରମୋନଟା ଆମର ପ୍ଲାନୋଫିକ୍ସ ଆଉ ଇଥେରଫୋନ୍ ଆମେ ଯେଉଁଟା କହୁ, ସେଇଟାକୁ ଆମେ ୟୁଜ୍ କରିଥାଉ ହରମୋନ ଆକାରରେ। ହରମୋନ ପ୍ରୟୋଗ କରିବା ପରେ ଠିକ୍ 30 ଦିନ ପରେ ଆମର ଫୁଲ ଆସିଥାଏ, ଆଉ ତାହାର ଠିକ୍ 3.5 ମାସ ପରେ, 3ରୁ 3.5 ମାସ ପରେ ଆମେ ଫଳ ଅମଳ କରିଥାଉ। ଆମେ ଯେତେବେଳେ ଫଳ ଚାହୁଁଛେ, ତାର ଠିକ୍ 5 ମାସ ଆଗରୁ ଆମେ ହରମୋନ ପ୍ରୟୋଗ କରିବା ଦରକାର। ଆମେ ଯଦି ଡିସେମ୍ବର ଜାନୁଆରୀ ମାସରେ ଫଳ ଚାହୁଁଛେ, ତ ଠିକ୍ ତା 5 ମାସ ଆଗରୁ ଆମକୁ ଅଗଷ୍ଟ ସେପ୍ଟେମ୍ବର ମାସରେ ଆମର ହରମୋନଟା ପ୍ରୟୋଗ କରିବା ଦରକାର। ଆମେ ବର୍ଷକୁ 4 ଥର ଆମେ ଫଳ ପାଇଥାଉ। ଗୋଟେ ହେଉଛି ମେରୁ ଜୁନ୍ ମାସରେ, ଆଉ ଗୋଟେ ହେଉଛି ଆମର ଅକ୍ଟୋବରରୁ ନଭେମ୍ବର, ଆଉ ଗୋଟେ ଡିସେମ୍ବରରୁ ଜାନୁଆରୀ, ଆଉ ଗୋଟେ ହେଉଛି ଫେବୃଆରୀ ମାର୍ଚ୍ଚ ଭିତରେ ଆମେ ଫଳ ପାଇଥାଉ। ଆମେ ଯେବେ ଫଳ ଦରକାର ତାର 4-5 ମାସରେ ପୂର୍ବରୁ ଯଦି ହରମୋନ ପ୍ରୟୋଗ କରୁଛେ, ଆମେ ଫଳ ପାଇଯାଉଛେ। ତେଣୁକରି ଆମେ ବର୍ଷ ଯାକ ଫଳ ପାଉଛେ। ଗୋଟେ ଚାଷୀ ଯଦି ଗୋଟେ ହେକ୍ଟରରେ ସପୁରୀ ଚାଷ କରିଥାଏ, ସିଏ ତାହେଲେ ବର୍ଷକୁ ପ୍ରାୟ 12ରୁ 15 ଟନ୍ ସପୁରୀ ପାଇବା ସହିତ ସେ 25,000ରୁ 30,000 ସ୍ଲିପ୍ ଆଉ ସକର ପାଇଥାଏ, ଯାହାଫଳରେ ସେ ବର୍ଷକୁ 2.5ରୁ 3 ଲକ୍ଷ ବା ତାଠୁ ଅଧିକ ରୋଜଗାର କରିପାରେ। ଏହିପରି ପ୍ରଣାଳୀରେ ଆମ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କ୍ଷେତ୍ରରେ ଯେପରି ଜ୍ଞାନ ମାନେ ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତି ଆଉ ଭିନ୍ନ ଭିନ୍ନ ଜ୍ଞାନ କୌଶଳ ପ୍ରୟୋଗ କରି ଆମେ ଯଦି ସପୁରୀ ଚାଷ ଚାଷୀ ଜଣେ କରିବ, ତାହେଲେ ସେ ବହୁତ ଲାଭବାନ ହେଇପାରିବ। କେବଳ ସପୁରୀ ଚାଷ କରି ସେ ଏଇ ଆମ୍ବ ଗଛ ଭିତରେ ଅନ୍ତ ଚାଷ କରି ସେ କେବଳ ଏଇ ସପୁରୀରୁ ହିଁ ଆମର ବହୁତ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପାଲୁଆ ଗ୍ରାମର ଚାଷୀ ରବୀନ୍ଦ୍ର ପ୍ରଧାନ, ସେ ଧଳା ଚିଙ୍ଗୁଡ଼ି ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆମର ଯେଉଁ ଭେନାମାଇ ଚାଷ ଯେଉଁଟା ହେଉଛି, ସେଟାକୁ ଆମେ ଓଡ଼ିଆରେ କହୁଛେ ଧଳା ଚିଙ୍ଗୁଡ଼ି ବୋଲି। ସେଇଟା ପ୍ରକୃତରେ ଆମର ଗୋଟେ ଏକ୍ଜୋଟିକ୍ ସ୍ପେସିସ୍, ଯେଉଁଟାକି ଆମର ଭାରତକୁ ଆସିକି ସେଇଟା ଆମର ବହୁତ ପପୁଲାର ହେଇଛି ଏବଂ ସରକାର ମଧ୍ୟ ତାକୁ ସ୍ୱୀକୃତି ଦେଇଛନ୍ତି ଚାଷ କରିବା ପାଇଁ। ଆମେ ସବୁବେଳେ ଚାଷୀମାନଙ୍କୁ ଉପଦେଶ ଦେଇଥାଉ କି ଆପଣମାନେ ସବୁବେଳେ ଲାଇସେନ୍ସ ପ୍ରାପ୍ତ ଚେରି ସେଇଠୁ ହିଁ ଆଣନ୍ତୁ। ଯେଉଁମାନେ ଭେନାମାଇ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ପ୍ରଥମ ଥର ଯେଉଁମାନେ ଚାଷ କରିବେ, ଥିବ ନିଜ ଜମିର ଲାଇସେନ୍ସ ଥିବ ଏବଂ ସେମାନେ ଲାଇସେନ୍ସ ପ୍ରାପ୍ତ ଯାଆଁଳ ଉତ୍ପାଦନକାରୀ ହାତେରିଠୁ ଯଦି ଆଣିଥିବେ ଯାଆଁଳ, ତାହେଲେ ସେମାନଙ୍କୁ ଯାଆଁଳ 25% ଗୋଟେ ସବସିଡ଼ି ରହିଛି। ଯଦି ସେମାନେ ସେଠି ଲକ୍ଷେ ଟଙ୍କାର ଯାଆଁଳ ଆଣିଲେ, ତାହେଲେ 25,000 ଟଙ୍କାର ସବସିଡ଼ି ପାଇବେ। ଏଇଭଳି ଗୋଟେ ସରକାରଙ୍କର ଗୋଟେ ସ୍କିମ୍ ଅଛି। ଭେନାମାଇ ଚାଷ ବର୍ତ୍ତମାନ ଏତେ ପପୁଲାର ହେବାର କାରଣ କ'ଣ ନା, ଏଥିରେ ବହୁତ ଲାଭ ହେଉଛି, କାରଣ ଏଇଟା ହେଉଛି ଆମର ଫରେନ୍କୁ ଏକ୍ସପୋର୍ଟ ହେଇପାରୁଛି। ଏଇ ଯେଉଁ ଭେନାମାଇ ଚିଙ୍ଗୁଡ଼ି ଚାଷ, ଏଇଟା ହେଉଛି ଗୋଟେ ମାନେ ଆମର ଆପଣ ଜାଣିଥିବେ ବିଟି ବା ବ୍ଲାକ୍ ଟାଇଗର ପ୍ରନ୍ ଯେଉଁଟା ବାଗଦା ବୋଲି ଯେଉଁ କହୁଛନ୍ତି, ସେ ଯେଉଁ ଚିଙ୍ଗୁଡ଼ିଟା ଆପଣ କେବଳ ତଳ ସ୍ତରରେ ଏଇଟା ରହିକି ଚାଷ କରୁଛନ୍ତି। ଆମର ଯେଉଁ ଭେନାମାଇ ବା ଧଳା ଚିଙ୍ଗୁଡ଼ି ଚାଷଟା ଯେଉଁ କରାହେଉଛି, ତାର ଗୋଟେ ବିଶେଷ ଗୁଣ ହେଉଛି ଟେମ୍ପରେଚର, ଆପଣଙ୍କର ଯେଉଁ ତାପମାତ୍ରା ଅଛି, ଗୋଟେ ୱାଇଡ଼ ରେଞ୍ଜର ତାପମାତ୍ରା ସେ ଆପଣଙ୍କର ସହ୍ୟ କରିପାରେ ଏବଂ ଆପଣଙ୍କର ଯେଉଁ ସାଲିନିଟି ରହିଛି, ସେ ସାଲିନିଟି ମଧ୍ୟ ସେ ମାନେ ଏମିତିକି 1 ପିପିଟିରୁ ଆରମ୍ଭ କରି 40 ପିପିଟି ପର୍ଯ୍ୟନ୍ତ ସେ ସାଲିନିଟି ମଧ୍ୟ ସହ୍ୟ କରିପାରେ। କିନ୍ତୁ ତା ପାଇଁ ଆମର ସଠିକ୍ ଆପଣଙ୍କର 15ରୁ 25 ପିପିଟିଟା ତା ପାଇଁ ଉପଯୁକ୍ତ, ଯେଉଁଥିରେ କି ତାର ଗ୍ରୋଥ୍ ଭଲ ହୋଇଥାଏ। ଏବଂ ଏଇଟା ଯେହେତୁ ମାନେ ଉପର, ମଝି ଏବଂ ତଳ ସ୍ତରରେ ରହିପାରୁଛି, ସେଥିପାଇଁ ଆମର ଷ୍ଟକିଂ ମଧ୍ୟ ସେଠି ଅଧିକ ହୋଇପାରୁଛି। ବା ଗୋଟେ ସ୍କୋୟାର ମିଟର ଆମେ ଯଦି ସେ ଯେଉଁ ଆମର ଆପଣଙ୍କର ଯେଉଁ ବିଟିକୁ ଯଦି ଆମେ ଛାଡ଼ୁଥିଲେ 4ରୁ 5 ପିସ୍ ଆମେ ଚାଷୀମାନଙ୍କୁ ଉପଦେଶ ଦେଉଥିଲୁ, ଏଠି ଆମର କୋଷ୍ଟାଲ ଆକ୍ୱାକଲଚର ଅଥରିଟିର ଗାଇଡ଼ଲାଇନ୍ ଅନୁସାରେ 60ଟା ପର୍ଯ୍ୟନ୍ତ ଆପଣ ଛାଡ଼ିପାରିବେ ଗୋଟେ ସ୍କୋୟାର ମିଟରରେ। ଚାଷୀମାନଙ୍କୁ ଟିକେ ମାନେ ରିସ୍କ ନ ନେଇ ଆପଣମାନେ 20ରୁ 30 ଭିତରେ ରଖିବା ପାଇଁ ଆମେ ଉପଦେଶ ଦେଇଛୁ। ଏବଂ ତାର ଯେଉଁ ଚାଷ ପ୍ରଣାଳୀରେ ଆମେ ମଧ୍ୟ ତାଙ୍କୁ କହୁଛୁ ଯେ ଆପଣମାନେ ପାଣିଟାକୁ ଟ୍ରିଟମେଣ୍ଟ କରି ନିଅନ୍ତୁ ଏବଂ ତାର ଚାରିପଟେ ବାର୍ଡ଼ ଫେନ୍ସିଂ କରନ୍ତୁ, କ୍ରାବ୍ ଫେନ୍ସିଂ କରନ୍ତୁ, ପାଣିଟାକୁ ଆପଣ ଟ୍ରିଟମେଣ୍ଟ କରିକି ଆପଣଙ୍କର ପ୍ରାକୃତିକ ଉତ୍ସକୁ ଛାଡ଼ନ୍ତୁ ଏବଂ ଯାହାଦ୍ୱାରା କି ଆପଣମାନଙ୍କର ପରିବେଶ ବି ମଧ୍ୟ ସୁରକ୍ଷା ରହିପାରିବ। ଆପଣଙ୍କର ଯେତେବେଳେ ଚାଷ ଆରମ୍ଭ କରୁଛନ୍ତି, ଆମର ଯେମିତି ଧାନ ଚାଷ କଲାବେଳେ ଜମିଟାକୁ ହଳ କରୁଛେ, ସେଠି ଆପଣ ଆପଣଙ୍କର କିଛି ସାର ଫାର ସାର ଦେଉଛେ, ପିଡ଼ିଆ ଦେଉଛେ, ସେମିତି ଆମର ଏଇଟା ମଧ୍ୟ ଗୋଟେ ବ୍ୟୟବହୁଳ ଚାଷ। ଏଠି ଆପଣ ଭେନାମାଇ ଚାଷରେ ଆପଣ ସେମିତି ହଳ କରିବେ, ତାର ଯେଉଁ ମାଟିଟାକୁ ଶୁଖାଇବାକୁ ପଡ଼ିବ। ମାଟିଟା ଫାଟିଗଲା ପରେ ସେଥିରେ ଆପଣ ଚୂନ ମାନେ ଆପଣଙ୍କର ପିଏଚ୍ ଦେଖିକି, ଆପଣଙ୍କର ଯଦି ମାଟିରେ ଯଦି ଆପଣଙ୍କର ପିଏଚ୍ ଆପଣଙ୍କର ନର୍ମାଲ୍ ଅଛି ବା ସେଇ 7.5 ଅଛି, ତାହେଲେ ଆପଣ 100 କେଜି ଚୂନ ଆପଣ ଗୋଟେ ଏକରରେ ଆପଣ ସେଇଟା ଦେବେ। ଆପଣଙ୍କର ସେ ଜାଗାରେ ଆପଣଙ୍କର କ'ଣ ଦିଆଯାଉଛି ନା ପଥର ଚୂନ ଦିଆଯାଉଛି, କ୍ୟାଲସିୟମ୍ କାର୍ବୋନେଟ୍ ଚୂନଟା ଦିଆଯାଉଛି। ଦେଇକି ତାକୁ ହଳ କରିବେ। ହଳ କଲା ପରେ କିଛି ଦିନ ଛାଡ଼ିଦେବେ, ଛାଡ଼ିକି ତା ଦେହରେ ପାଣି ଆପଣ ଭର୍ତ୍ତି କରିବେ। ପାଣି ଭର୍ତ୍ତି କରିସାରିଲା ପରେ ସେଠି ଆପଣଙ୍କର କ୍ୟାଲସିୟମ୍ ଅକ୍ସାଇଡ଼୍ ଚୂନ ଦିଆଯାଉଛି।
ସେଇଟା ମଧ୍ୟ ସେଇ ଆପଣଙ୍କର ପାଣିର ଯେଉଁ ପିଏଚ୍କୁ ଦେଖିକି ଯଦି ନର୍ମାଲ ପାଣି ଅଛି ତାହେଲେ ସେଇ 100 କେଜି ଚୂନ ଦେଉଛନ୍ତି। ପାଣି ଆପଣଙ୍କର ସେଇଟା 4 ଫୁଟ ପାଣି ଇନିସିଆଲି ରଖୁଛନ୍ତି, ତାପରେ ପାଣିର ଜଳସ୍ତର 5 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ କରୁଛନ୍ତି। କିନ୍ତୁ ଇନିସିଆଲି ପାଣିଟା ଟ୍ରିଟମେଣ୍ଟ କଲାବେଳେ ଆପଣଙ୍କର ସେଇଟାକୁ 4 ଫୁଟ ପାଣିରେ ସେମାନେ ଦେଇଥାନ୍ତି। ସେ ଯେଉଁ ଚୂନ ଦେଇ ସାରିଲା ପରେ ସେଇଟା ଟିକେ କଣ୍ଡିସନିଂ ପାଇଁ ଛାଡ଼ି ଦିଆଯାଏ, ପାଣିଟା ଟିକେ ବସିଯିବ, ତାର ଯାହା ମଇଳା ଅଂଶ ଅଛି ଦ୍ରବୀଭୂତ ହେଇକି ବସିଯିବ। ତାପରେ ଆପଣଙ୍କର ଅନୁମୋଦିତ ଅନୁସାରେ ଯାହା ମାନେ ଆପଣଙ୍କର ଏରେଟର ସବୁ ଲଗାଉଛନ୍ତି, ଆପଣଙ୍କର ଯେତେ ପାଣିର ସଞ୍ଚାଳନ ପାଇଁ, ବାୟୁ ସଞ୍ଚାଳନ ପାଇଁ ଆପଣଙ୍କର ଏରେଟର ଦିଆହେଉଛି। ଏବଂ ସେଠି ଆପଣଙ୍କର ପର ସ୍କୋୟାର ମିଟରରେ 20ରୁ 30ଟା ଆମେ ଚାଷୀମାନଙ୍କୁ କହୁଛୁ, ଯେଉଁମାନଙ୍କର ମାନେ ପାଣିଟା ଭଲ କଣ୍ଡିସନ୍ ଆପଣଙ୍କର ତ ଅଛି, ତାହେଲେ ସେମାନେ ଆମେ 20ଟା 30 ପାଇଁ 30ଟା ଛାଡ଼ିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଉଛୁ। ଗୋଟେ ଏକରକୁ ଆପଣଙ୍କର 2ଟା ଏରେଟର ଯଥେଷ୍ଟ। ଗୋଟେ ଏକରରେ ଆପଣଙ୍କର କାମ କ'ଣ, ସେଇଟା ସେ ପାଣିଟାକୁ ଆପଣଙ୍କର ବୁଲେଇବ। ସେ ମାନେ ଆପଣଙ୍କର ଏରେଟରକୁ ଆମେ ଏଇଭଳି ଭାବରେ ତାକୁ ସେଠି ଖଞ୍ଜିବା ଯାହାଦ୍ୱାରା କି ପାଣି ଗୋଟେ ଘୂର୍ଣ୍ଣାୟମାନ ହେବ। ଯେହେତୁ ଏଇଟା କମ୍ ଜାଗାରେ ଅଧିକ ଯାଆଁଳ ରହୁଛନ୍ତି, ତାଙ୍କ ପାଇଁ ଅକ୍ସିଜେନ୍ ସୁବିଧା କିଛି ନ ହୁଏ, ତା ପାଇଁ ଚାଷୀମାନେ ବହୁତ ସତର୍କ ରହୁଛନ୍ତି। ଗୋଟେ ଏକରକୁ ଆପଣଙ୍କର ଯଦି ଆପଣ ଗୋଟେ ସ୍କୋୟାର ମିଟରରେ 30ଟା ଧରିବେ, ଗୋଟେ ଏକର ହେଉଛି 4000 ସ୍କୋୟାର, ପାଖାପାଖି 4000 ସ୍କୋୟାର ମିଟର। 4000 ସ୍କୋୟାର ମିଟରରେ ଆପଣ 80,000 1,20,000 ଯାଆଁଳ ଛାଡ଼ିଲେ ଭଲ। ଗୋଟେ ଏକର ଆପଣଙ୍କର 100ରୁ 110 ଦିନ ତାର ସମୟଟା। ଗୋଟେ ଏକରକୁ ଆପଣଙ୍କର ହାରାହାରି ଗୋଟେ ଚିଙ୍ଗୁଡ଼ି 110 ଦିନରେ ଆପଣଙ୍କର 25 ଗ୍ରାମ ହେଇଥାଏ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ବାଗଦାରେ ଯାଆଁଳ ଯେଉଁ ମର୍ଟାଲିଟି ଅପେକ୍ଷା ଏଇଟା ଟିକେ କମ୍। ଆପଣ ଯଦି ଲକ୍ଷେ ଯାଆଁଳ ଛାଡ଼ିଛନ୍ତି, ଆପଣଙ୍କର ପାଖାପାଖି 90,000 ଯାଆଁଳ ବଞ୍ଚିବାର, 90-95 ହଜାର ଯାଆଁଳ ବଞ୍ଚିବାର ସମ୍ଭାବନା ବେଶୀ। ସେଥିପାଇଁ ଆପଣ ଯଦି ଆମେ ଦେଖିବା 90,000 ଯାଆଁଳକୁ ଯଦି 25 ଗ୍ରାମ ହିସାବରେ ଆପଣ କରିବା, ପାଖାପାଖି ଆପଣଙ୍କର 3 ଟନ୍ 4 ଟନ୍ ପାଖାପାଖି ଆପଣ ପାଇପାରିବେ। ଯଦି 110 ଦିନ ପରେ ଆପଣଙ୍କର ଯଦି 40 କାଉଣ୍ଟ ହେଇଯାଉଛି, 40 କାଉଣ୍ଟରେ ଆପଣଙ୍କର ଭଲ ରେଟ୍ରେ ଆପଣଙ୍କର 400 ପାଖାପାଖି ରେଟ୍ ରହୁଛି। ସେ ଅନୁସାରେ ଚାଷୀ ଭାଇମାନେ ତାଙ୍କର ମାର୍କେଟକୁ ଦେଖିକି ସେମାନେ ତାଙ୍କର ବିକିଥାନ୍ତି। ଦେଖନ୍ତୁ, ଆମର ତ ଚାଷୀ ଭାଇମାନେ ଆପଣଙ୍କର ମେଡ଼ିସିନ, କୌଣସି ପ୍ରକାର ମେଡ଼ିସିନ କେବେ ୟୁଜ୍ କରୁନାହାନ୍ତି, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ମେଡ଼ିସିନ ୟୁଜ୍ କଲା ମାନେ ସେଥିରେ ଆପଣଙ୍କର ସେଗୁଡ଼ାକ ବାହାରକୁ ଯାଇପାରିବ ନାହିଁ। ସେଥିରୁ ସେମାନେ କ'ଣ କରୁଛନ୍ତି, ସେଥିରେ ଯାହା ମିନେରାଲ୍ ଅଛି ଆପଣଙ୍କର ମିନେରାଲ୍ ସବୁ ଦେଉଛନ୍ତି। ତାପରେ ଆପଣଙ୍କର ଯେଉଁ ସବୁ ରହିଛି ଚୂନ ଦେଉଛନ୍ତି, ମିନେରାଲ୍ ଦେଉଛନ୍ତି, ଆଉ ଖାଦ୍ୟ ଦେଉଛନ୍ତି ଏବଂ କିଛି ପ୍ରୋବାୟୋଟିକ୍ ଦେଉଛନ୍ତି। ପ୍ରୋବାୟୋଟିକ୍ କ'ଣ, ଯେଉଁଟାକି ହଜମ କରିବାରେ ସାହାଯ୍ୟ କରିବ ଏବଂ ଏଇସବୁ ଜିନିଷ ସେମାନେ ଦେଉଛନ୍ତି। ପ୍ରାୟ ମେଡ଼ିସିନ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା, ଆପଣଙ୍କର ଯେଉଁ 20ଟା ଅଛି ଆଣ୍ଟିବାୟୋଟିକ୍, ବ୍ୟାନ୍ ଆଣ୍ଟିବାୟୋଟିକ୍ ଅଛି, ଆଣ୍ଟିବାୟୋଟିକ୍ ପ୍ରାୟ କେହି ତ ବ୍ୟବହାର କରୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଯଦି ସେଇଟା ଆଣ୍ଟିବାୟୋଟିକ୍ ସେଥିରେ ମିଶିଲା ଆପଣଙ୍କର ସେଇଟା ଏକ୍ସପୋର୍ଟ ଟାଇମ୍ରେ ସେଇଟା ତାଙ୍କର ମାଲଟା ରିଜେକ୍ଟ ହେଇଯିବ। ସେଥିପାଇଁ ସେମାନେ କେହି ଆଣ୍ଟିବାୟୋଟିକ୍ ୟୁଜ୍ କରୁନାହାନ୍ତି। ଆୟ ବ୍ୟୟ ତ ଆପଣଙ୍କର ବ୍ୟୟ ତ ଏଥିରେ ଆପଣ ଯେତେବେଳେ ପୋଖରୀ ଖୋଳୁଛନ୍ତି, ଆମର ଯାହା ସରକାରଙ୍କର ଯେଉଁଟା ସ୍କିମ୍ ଅଛି, ଗୋଟେ ହେକ୍ଟର ପୋଖରୀ ଖୋଳିବା ପାଇଁ 7 ଲକ୍ଷ ଟଙ୍କାର ଅଛି କ୍ୟାପିଟାଲ କଷ୍ଟ, ଯେଉଁଥିରେ କି ଆପଣଙ୍କର ଅଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଅଛି ପୋଖରୀ ଖୋଳିବାର ଖର୍ଚ୍ଚ 2.5 ଏକର ପାଣି ଏରିଆ। ତାପରେ ସେଥିରେ ଆପଣଙ୍କର ଗୋଟେ ଲକ୍ଷେ ଟଙ୍କା ଅଛି ଆପଣଙ୍କ ଗୋଟେ ଘର ପାଇଁ, ଯେଉଁଠିକି ଆପଣ ଫିଡ୍ ରଖିବେ। ଜାଲ ଏରେଟର ପାଇଁ 40,000 ଟଙ୍କା ଅଛି, ଇନଲେଟ୍ ଆଉଟଲେଟ୍ ପାଇଁ ଅଛି 30,000 ଟଙ୍କା, ଇନଲେଟ୍ ଆଉଟଲେଟ୍ ତାର ଯେଉଁ ସିଷ୍ଟମଟା ତା ପାଇଁ ଅଛି 30,000 ଟଙ୍କା ତାର ଅଛି, ଯେଉଁଥିରେ କି ଆପଣଙ୍କର 50% ସବସିଡି ରହିଛି। ଏବଂ ଇନପୁଟ୍ ପାଇଁ ମଧ୍ୟ ଆପଣଙ୍କର ଯେଉଁ ଜାଗାରେ ଆମର ମାଛ ଚାଷ ପାଇଁ 1.5 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ଅଛି, ଏଠି ଆପଣ 3 ଲକ୍ଷ ଟଙ୍କାର ଅଛି। ଆଉ ଏଠି ଆପଣଙ୍କର 3 ଲକ୍ଷ ଟଙ୍କାରେ ସେମିତି 50% ସବସିଡି 1.5 ଲକ୍ଷ ଟଙ୍କା ଅଛି। ଟୋଟାଲ୍ ଆପଣଙ୍କର ସରକାରଙ୍କର ଯାହା ଅଛି ଅନୁମୋଦିତ ଏଷ୍ଟିମେଟ୍ ଯେଉଁଟା ଅଛି 10 ଲକ୍ଷ ଟଙ୍କା, ଆଉ ଯେଉଁଥିରେ କି ଟୋଟାଲ୍ ଉପରେ 5 ଲକ୍ଷ ଟଙ୍କା 50% ବା 5 ଲକ୍ଷ ଟଙ୍କା ସବସିଡି, ଯେଉଁଟାକି ଆପଣଙ୍କର ବ୍ଲୁ ରିଭଲ୍ୟୁସନ୍ ସ୍କିମ୍ ରହିଛି। ଏବଂ ଏଥିରେ ଚାଷୀମାନେ ଯାହାର ନିଜସ୍ୱ ପଟ୍ଟା ଅଛି ସେମାନେ ଆପ୍ଲାଏ କରିକି ମଧ୍ୟ ଲାଭବାନ ହେଇପାରିବେ। ଗୋଟେ ଏକର ପୋଖରୀରେ ପର ସ୍କୋୟାର ମିଟର ଯଦି ଆମେ 20ଟା ଲେଖେ ପିସ୍ ଛାଡ଼ୁଛେ, ଆପଣଙ୍କର 80,000 ଯାଆଁଳ ସେଠି ଆପଣଙ୍କର ରହୁଛି। 80,000 ଯାଆଁଳକୁ ବର୍ତ୍ତମାନ ଯାହା ରେଟ୍ ଅଛି, ମାନେ ତାର ଯାଆଁଳ ରେଟ୍ ଆଗରୁ ତ 35 ପଇସା ଥିଲା, ଏବେ ପାଖାପାଖି 45ରୁ 50 ପଇସା ରେଟ୍ରେ ଚାଷୀମାନେ କିଣୁଛନ୍ତି। ଏବଂ ଆପଣଙ୍କର ଗୋଟେ ଏକର ଚାଷ ପାଇଁ ଆପଣଙ୍କର 80,000 ଯାଆଁଳ ଯଦି ଆପଣ ଛାଡ଼ୁଛନ୍ତି, ଯଦି ସେଥିରୁ ଆମେ ଅତି କମ୍ରେ ଯଦି 60,000 ଯାଆଁଳ ଆପଣଙ୍କର ବଞ୍ଚିଲା, ସେ 110 ଦିନ ବେଳକୁ ଗୋଟାକ 25 ଗ୍ରାମ ହିସାବରେ 1500 କିଲୋ ଆପଣ ସେଥିରୁ ପାଇପାରିବେ। 1500 କିଲୋକୁ ଯଦି ଆପଣ 400 ଟଙ୍କାରେ ଯଦି ଆପଣ ବିକିଲେ, ତାହେଲେ 6 ଲକ୍ଷ ଟଙ୍କା ଆପଣ ସେଥିରୁ ପାଇପାରିବେ। ଏବଂ ଆପଣଙ୍କର ଖାଦ୍ୟ, ଚୂନ, ଆପଣଙ୍କର ଡିଜେଲ ଖର୍ଚ୍ଚ ଏବଂ ଆପଣଙ୍କର ଆନୁଷଙ୍ଗିକ ଯାହା ଆପଣଙ୍କର ପ୍ରୋବାୟୋଟିକ୍, ଆପଣଙ୍କର ମିନେରାଲ, ଏଇସବୁ ବିଷୟରେ ଆପଣଙ୍କର ଲେବର ଖର୍ଚ୍ଚ, ଏଇସବୁ ମିଶିକି ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ଯେଉଁଥିରେ କି ଆପଣ 6 ଲକ୍ଷ ଟଙ୍କା ବିକିଲେ ଆପଣଙ୍କର 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ହୋଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800419।
2155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।